ଝଟକା ମାରିବରେ, ଦେଖିକିରି ଧ।
ଦୂରରେ।
କହୁଛି ଆମେ ଏଇଠି ସମୁଦ୍ରରେ ରହିବା, ସେଠୁ ଗଲେ ଇଏ କୂଳରେ ଯାଇକି ଲାଗିବ।
ଏ ଯାଉଛି ଭାଇ, ଆଡ଼କୁ ଆଉଛି, ଇଏ ବି ଯାଉଛି।
କୂଳରେ ଲାଗିବ, କୂଳରେ ଲାଗିବ।
ସିଏ
ତାକୁ ଲଗେଇବ ବୋଧେ, ମତେ ଲାଗୁଛି ଲଗେଇଦବ, ଲଗେଇଦବ ବୋଧେ।
କୋଉଠି ଲଗେଇବ?
ନହେଲେ ବୁଲେଇଲା କ'ଣ ପାଇଁ? ସେ ତ ଏପଟରେ ଥିଲା ନୁହଁ କି?
ହଁ।
ଆମେ ସେପଟରେ ଥିଲୁ, ବୁଲେଇଲା ନହେଲେ କ'ଣ ପାଇଁ?
କେତେ ଜୋରେ ଯାଉଛି?
ଏ ଭାଇ, କଣ ଚାଲିଛି ତାର?
କେତେ ଜୋରେ ଯାଉଛି?
ମନକୁ ମନ ପଳେଇଲା କି? କିଏ ଟାଣିଲେନି?
ବ୍ୟାଗିଆରେ ପଳେଇଲା ବୋଧେ ଆଉ।
ତିନିଟା ପତର ପଛରେ ଆଉ ମୁଁ କଣ ଝଟକା ଦବ।
ସେ ତାର ନିଜେ ଷ୍ଟାର୍ଟ କରି ପଳେଇଲା। ସାଙ୍ଗ ଲୋକ ଅଛନ୍ତି।
ଆମ ଲୋକ ସବୁ ଓହ୍ଲେଇ ପଳେଇଛନ୍ତି ନା ଅଛନ୍ତି?
ହୁଁ, ଗୋଟେ ଗୋଟେ ଲୋକ ଥିବେ ନା, ଦେଖିବେନି କ'ଣ ଫଲ୍ଟ ହେଲା କ'ଣ ନାହିଁ ଦେଖିବେନି।
ଏଇଟା। ହଁ।
ଇଏ ସେଇଠୁ ବୁଲେଇକି ପଳେଇ ଆସିବ ବୋଧେ, ପୁଣି ରିଟର୍ନ ଯିବ।
ପଳେଇ ଆସିବ, ପଳେଇ ଆସିବ।
ମୁଁ କିଏ ଦେଖୁନାହାନ୍ତି ତ। ଏ ପାଣି ଭିତରେ ତ ପୁରା ସାଇଲେଣ୍ଟ।
ପାଇକି ତାକୁ
ସୁଟିଂ କରୁଛି ଦେଖ।
କହିବୁ ନା କହୁନୁ କୁଆଡ଼େ କୁଆଡ଼େ ଗଲା, କଣ ହେଲା? ଦୁର୍ଗାବତୀକି ଛଡ଼ା ହବ।
ଦେଖନ୍ତୁ, ଆମେ ଦୁର୍ଗାବତୀ ଛାଡ଼ିକି ଏବେ ଯାଉଛୁ ପାଣି ଏଠିକୁ।
ଆରେ ଅନେଇଛନ୍ତି।
ଦେଖନ୍ତୁ।
ଭିଡ଼ିଓ ସୁଟିଂ କଲେ ଇଏ କରିବୁ କିଛି ନୁହଁ, କିଛି ନୁହଁ।
ଆମ ବଡ଼ ବଡ଼ ସାର୍ ଛିଡ଼ା ହେଇଛନ୍ତି, ଦେବୁ ସାର୍, ତାଙ୍କୁ ଟିକେ ଦେଖେଇ ଦିଅନ୍ତୁ। ଗେଡ଼ ସାର୍, ତାଙ୍କୁ ଟିକେ ବଡ଼ କରନ୍ତୁ। ଇଏ ହେଉଛନ୍ତି
ଏଟା ମାଲ ବୁହା ଜାହାଜ ନା?
ଏ ଦେଖ ଗୋଟେ ଜାହାଜ, ଓସେନ ଜେଡ୍ ଜାହାଜ।
ରାଣୀ ଦୁର୍ଗାବତୀ ପଳେଇଲା। ଆମେ ଆମର ସମୁଦ୍ର ମଝିରେ ନା କଣ?
ଦେଖ, ଆମେ ଜାହାଜକୁ ଛାଡ଼ି ଏବେ ପଳେଇ ଆଇଛୁ।
ମଇଳା ହେଇଛି, ତାକୁ ସଫା କରୁନୁ, ସଫା କରୁନୁ। ଏଇ ଜାହାଜଟା ଆମ ଡକରେ ଲାଗନ୍ତା ଭଲ ହୁଅନ୍ତା ନା? ପଇସା ଉଠିଯାନ୍ତା, ଶହେ କାମ ହବ।
ଏଟା କାମ ହେଇନି, ଏଟା କାମ ହବ ବା ନା?
ଇଏ କେତେବେଳେ ଆସିବ? ଇରେ, ଏଇ ଜାହାଜ ବା ଲାଗିଥିଲା, ପଛୁଆ ଲାଗିଥିଲା, ଅବିକା ଆଗୁଆ ଲାଗିଛି ନା? ଏଇ ଜାହାଜଟା ଲାଗିନଥିଲା?
ଏଇଟା ଏଇଟା
ହଁ, ଏଇଟା ଲାଗିନଥିଲା ଆଗ ମାସରେ। ଏଇଟା ଓସେନ ଜେଡ୍।
କେଜାଣି, ମୁଁ ଜାଣିନାହିଁ।
ହଁ ବେ, ତୁ ଆସିନଥିଲୁ ସେତେବେଳେ। ଇଏ ଦୁର୍ଗାବତୀ ଯେତେବେଳେ ଏଠିକି ଆଇଲା, ସେତେବେଳେ ଇଏ ପଛୁଆ ଲଗେଇଲା। କଣ୍ଟେନର ଫଣ୍ଟେନର ନେଇକି ପଳେଇ ଆଇଲା। ଓସେନ ଜାହାଜ।
ଏ କେତେ ସ୍ପିଡ଼ ଚାଲିଥିବ କହିଲୁ?
କେତେ
କହୁନୁ କେତେ ସ୍ପିଡ଼ ଚାଲିଥିବ?
କହୁନ, କେତେ ସ୍ପିଡ଼?
ସେ ସ୍ପିଡ଼ ବି 100 120 ସ୍ପିଡ଼ ଯାଉଛି।
ହଁ,
ନା, ଏତେ
ଧର 40 ସ୍ପିଡ଼, 40।
40 ମାତ୍ର।
ସ୍ପିଡ଼ ବଢୁଛି ନୁହଁ କି? ସ୍ପିଡ଼ ବଢୁଛି। ପୁରା ସାଇଲେଣ୍ଟ, ସାଉଣ୍ଡ ନାହିଁ ନା? ଏଇଟା ଚାଲିନି ବୋଲି ସାଉଣ୍ଡ ନାହିଁ ନୁହଁ କି?
ଇଏ ଚାଲିବ କେତେ ଜୋର ଯିବ ନା କଣ?
ଆସିଗଲା ସମୁଦ୍ର ଭିତରକୁ ଆସିଗଲା, ଆସିଗଲା।
ସେ ଜାହାଜକୁ ଉଠେଇବା।
ଅଏଲ ଜାହାଜ ଦେଖେଇ ଦିଅନ୍ତୁ।
ହଁ, ଏଟା ଅଏଲ ଯା।
ଅଏଲ ଜେଟି ବି ଅଛି।
ହୁଁ, ସେଇଟା ଅଏଲ ସେଠି।
ଏଇଟା PICT ଜାହାଜ, ତାକୁ ଟିକେ ଦେଖେଇ ଦିଅନ୍ତୁ।
ଏଟା ହେଇଗଲା ସମୁଦ୍ର ଭିତର। ସମୁଦ୍ର ଭିତରେ ଦିଟା ଜାହାଜ ଆଉଛନ୍ତି ନୁହଁ? ଗୋଟେ ଗୋଟେ ଯାଉଛି।
ଏଇଟା ହେଉଛି PICT ଜାହାଜ।
PICT ଜାହାଜ, ଏଲ୍
ସେଇଟା ହେଉଛି PICT ଜାହାଜ, ଦେଖନ୍ତୁ।
PICT ଜାହାଜ। ୟା ଭିତରେ ମୁହାଣ, ଏମିତିଆ ମୁହାଣ ହେଇଗଲାଣି। PICTରେ ଆମେ ପଶିପାରିବାନି, ଯାଇପାରିବାନି?
ହୁଁ,
PICTରେ ଆମକୁ ପୁରେଇବେନି? ଗେଟ୍ ପାସ୍ ତ ଅଛି, ସବୁ ଅଛି, ପଶିବାନି?
ନା, ଆରେ ଖାଲି 4 ନମ୍ବର ଗେଟ୍ ପାସ୍।
କେମିତି ଅଛି କଣ?
ନା, ତମକୁ ଟୋଟାଲି ପୁରେଇବେ? ରାମନଗର ବତି ଏ ଲାଇଟ୍ ଆଉନି। ନା, ବତି ଘର ଅଲଗା ଜାଗା। ନା, ବତି ଜାଗା, ବତି ଘର ଅଲଗା ଜାଗା, ଅଲଗା ଅଲଗା ଜାଗା। ବତି ଘର ଏଇ ରାମନଗର ଆଡ଼େ, ମାନେ ଫର୍ମାସି ତ ପୁରା ଇଏ ଲାଇଟ୍ ବତି ଘର ତୁ ସିଧା ସମୁଦ୍ର ମଝିକୁ ନା? ଆମେ ଯେମିତି ଚଳୁଛୁ, ସେ ଖାଇ ପିଇକି ସେ ସେମିତି ଚଳୁଛୁ ନା? ଗଲା ଜାଗା ଟିକେ ଦେଖେଇ ଦେ। ଏଇ ଦୁର୍ଗା
ଏଟା ହେଲା ସାଉଥ କ୍ୟୁ।
ଗୋଟେ ସମୁଦ୍ରରେ ଏମିତି ରହିବ।
ସିକ୍ୟୁ 2ରେ ଲାଗିଛି ଜାହାଜ।
ଜାହାଜ କି ବ୍ଲଡ ବେ। ଇଏ ବୋଧେ ଏମିତି ପାଣିରେ ରଖିବ ଆମକୁ ବୋଧେ ନା? ହାଁ, ସେ ଗଲା ପରେ ଲଗେଇବ।
ଲଗେଇବ, ସେଇଠି ଲଗେଇବ।
ହାଁ, ଏଇ ପାଣିରେ।
ସିଏ କୋଉଠି ଗଲା ପରେ ଲଗେଇବ? ତାକୁ ଲଗେଇକି ଆକୁ ଇଏ ଯିବ ଆଣିବା ପାଇଁ, ତାକୁ ଆଣିବ କିଏ?
ହଁ।
ତାକୁ ପୁଣି ଆଣିବନି?
ଏ ଚାବି ଯାଇକି ନେଇ ଆସିବ।
ତାକୁ ଆଣିକି ଏଇଠି ଛାଡ଼ିଦବ, ସେ ତାର ନିଜେ ନିଜେ ପଳେଇବ। ବଡ଼ଟା ଏଠି ବାହାରି ପାରିବନି ନା।